ଓଡ଼ିଶାର ସବୁ ସ୍ଥାନରେ ରାସ୍ତାଘାଟ ଲାଗୁଛି ଶୂନଶାନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟରିଂ ଛାଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ସଂଘ। ସରକାରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କର୍ଣ୍ଣପାତ କଲେ ନାହିଁ ସରକାର। ଭିନ୍ନ ଭିନ୍ନ ଉପାୟରେ ଡ୍ରାଇଭର ସଂଘର ଆପତ୍ତି ଅଭିଯୋଗ ସବୁ ଫେଲ୍ ମାରିଲା। ଶେଷରେ ଅନଶନ ହେଉ ବା ବିଧାନସଭା ଘେରାଉ, ଏପରିକି ଦଣ୍ଡବତ ଯାତ୍ରାକୁ ବି ଅଣଦେଖା କଲେ ସରକାର। ଆଜକୁ 3 ବର୍ଷ ଧରି 10 ଦଫା ଦାବି ନେଇ ତଳଠୁ ଉପର ମହଲ ପର୍ଯ୍ୟନ୍ତ ବଡ଼ ବଡ଼ିଆ ବାବୁମାନଙ୍କୁ କଲେ ଗୁହାରି। ଶେଷରେ ସରକାରଙ୍କ ଡ୍ରାଇଭରମାନଙ୍କ ପ୍ରତି ବୈମାତୃକ ମନୋଭାବର ଉଚିତ ଜବାବ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ଏବଂ କରିଛି ଷ୍ଟରିଂ ଛାଡ଼ ଚକାଜାମ ଆନ୍ଦୋଳନ। ସାରା ଓଡ଼ିଶାରେ 30 ଜିଲ୍ଲା ତଥା 314 ବ୍ଲକରେ ଲକ୍ଷ ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଆସି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ପ୍ରମୁଖ ଲୋକଛକଠାରେ ସହସ୍ରାଧିକ ଡ୍ରାଇଭର ବାହାରି ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ରତ୍ୟେକ ଛକରେ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ତିର୍ତ୍ତୋଲ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, ସାଧାରଣ ଲୋକ ଓ ଖାଉଟିଙ୍କ ଉପରେ ଏହାର ପ୍ରତ୍ୟେକ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।